ଅଛି ଅଛି, ମାଲ ଅଛି, ମାଲ ଅଛି। ହଁ, ସାଇଜ ମାଛ, ବାଗେଇ କାଢ, ବାଗେଇ କାଢ। ଆଣ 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 ଆଣ। ଗୋଟେ ମାଛ ଲାଗିଯାଇଛି।
ତାପରେ ମାଛ ନଉଛି ଧୀରେ ଧୀରେ। ବର୍ଷା ଭାଇ ବଡ଼ଟା ହେଲା ହେଲା। ତ ଫ୍ରେଣ୍ଡ, ଅଛି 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 ଅଛି। ଗୁନ୍ଥା ପୁରା ଓକେ ହେଇଗଲା, ଦେଖିପାରୁଥିବେ। ଫ୍ରେଣ୍ଡ, ଏବେ ଆମର ବଚ୍ଚା ମାଛ ଖାଇଲେଣି, ସେଥିପାଇଁ ଭିଡ଼ିଓଟା ଅନ୍ କରିଦେଲି। ତ ଫ୍ରେଣ୍ଡ, ଜଳଖିଆ ପାଇଁ ଆସିଥିଲି ଜିଏସ୍ବି। ତ ଫ୍ରେଣ୍ଡ, ଗୋଟେ ଲାଗିଯାଇଛି ମାଛ। ଦେଖ ଦେଖ, ଛୋଟିଆ ମାଛଟା ଲାଗିଯାଇଛି। ଓହୋ, ବଚା ତ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଗୋଟେ ଛୋଟିଆ ମାଛଟା ଲାଗିଯାଇଛି। ତ ଫ୍ରେଣ୍ଡ, କ'ଣ କ'ଣ ଆସିଛି ଦେଖନ୍ତୁ। କଦଳୀ ଆସିଛି, କଦଳୀ ଆସିଛି। ଆମର ଟଙ୍କପାଣି ଫେମସ୍ ଯେଉଁ ଜଳଖିଆ, ଭାଇଙ୍କର ଜଳଖିଆ ଆସିଛି, ଥଣ୍ଡା ବି ଆସିଛି। ଆଉ ଗୋଟେ ବଢ଼ିଆ। ଫ୍ରେଣ୍ଡ, ଦେଖିପାରୁଥିବେ ଆଜିର ନାଇଟ୍ ଶିକାର, ନାଇଟ୍ ଫିସିଂ ହେଉଛି। ବର୍ଷା ବହୁତ ଜୋର ହେଲାଣି, ନହେଲେ ରହିଥାନ୍ତୁ।
ରେଡ଼ି।
ଫାଇନାଲି ଆଜି ମୁଁ ବହୁତ ଦିନ ପରେ ଯାଉଛି ଆଜି ଟଙ୍କପାଣି। ସେଠି ଜିଏସ୍ ଫିସିଂ ଭାଇ ଫିସିଂ କରୁଛନ୍ତି, ତାଙ୍କ ପାଖକୁ ଯିବି। ଆଜି ମିଶିକି ଫିସିଂ କରିବି। ବହୁତ ଦିନ ହେଲାଣି ଭିଡ଼ିଓ ପକାଇ ନ ପାରୁଥିବାରୁ ସେଥିପାଇଁ କ୍ଷମା କରିଦେବେ। ଆଉ ଇଆଡ଼ିକି ବହୁତ ଭଲ ଭାବରେ ଭିଡ଼ିଓ କରିବି। ବର୍ଷା ବି ହେଉଥିଲା, ଫୋନ୍ ବି ନଥିଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଭିଡ଼ିଓ କରିପାରୁନଥିଲି, ସେଥିପାଇଁ କ୍ଷମା କରିଦେବେ। ଇଆଡ଼ିକି ସେମିତି ଭାଇକି ଭଲ ପାଇବା ଦେଉଥାନ୍ତୁ ଯେମିତି ଦେଉଥିଲେ। ଭାଇ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବି ପଡ଼ିବ, ବଢ଼ିଆ ବଢ଼ିଆ ଟ୍ରିକ୍ରେ ଭିଡ଼ିଓ ବନେଇବ। ଏବେ ଯାଉଛି ଟଙ୍କପାଣି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଆସିକି ପହଞ୍ଚିଗଲି ଟଙ୍କପାଣି ପାଖରେ। ଏଇ ମୂର୍ତ୍ତିଟା ତ ଦେଖିପାରୁଥିବେ, ଟଙ୍କପାଣି। ଏବେ ବ୍ରିଜ୍ ଉପରକୁ ଯିବା। ବ୍ରିଜ୍ ତଳେ ପକାଉଛନ୍ତି ଭାଇ ଆମର। ବ୍ରିଜ୍ ଉପରକୁ ଯିବା। ଆମର ଗାମୁଛା ଫାମୁଛା ପିନ୍ଧିକି ପୁରା ରେଡି ହେଇକି ଅଛନ୍ତି ତଳେ। ଗାଡ଼ି କୋଉ ପଟେ ରଖିଛ? ଏଇଠି ସେପଟେ ପଳେଇ ଆସିବ ଗାଡ଼ି। ହଁ, ବୁଲେଇକି ଆଉଛି। ତ ଫ୍ରେଣ୍ଡ, ଫାଇନାଲ୍ ଆସିକି ସ୍ପଟ୍ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ଆମର ଟଙ୍କପାଣି ବ୍ରିଜ୍। ତା ତଳେ ଗାଡ଼ି ଥୁଆ ହେଲା। ଏଇଟା ହେଉଛି ଘନ ଭାଇଙ୍କର ଗାଡ଼ି। ଯିବା ହାରି ତାଙ୍କ ପାଖକୁ। ବାଳିଆ ମାରୁଛନ୍ତି। ମୁଁ ବି ଆସିଛି ଫିସିଂ ରଡ଼୍ ହେରିକା ନେଇକି, ତାଙ୍କ ସହିତ ମିଶିକି ଆଜି ଫିସିଂ କରାହେବ। ଯିବା ଭାରି ଘନ ଭାଇ ପାଖକୁ। ଏଇଟା ହେଉଛି ଆମର ଟଙ୍କପାଣି ବ୍ରିଜ୍। ଏଠି ବହୁତ ବଡ଼ ବଡ଼ ମାଛ ଏଠି ଅଛନ୍ତି, ବହୁତ ବଡ଼ ବଡ଼ ମାଛ ଏଠି ଅଛନ୍ତି, ବାଳିଆ ଖାସ କରିକି। ଯିବା। କେତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ, ବ୍ୟୁଟିଫୁଲ୍ ଜାଗା। ବର୍ଷା ଆସିଲେ ପୋଲ ତଳେ ରହିଯିବ। ଆମ ଘନ ଭାଇ କୁଆଡ଼େ ଗଲେ, ଟିକେ ଯାଇ ଦେଖିଦେବା। ଘନ ଭାଇ ଗାଧଉଛନ୍ତି। ତାପରେ ଦେଖିପାରୁଥିବେ ଘନ ଭାଇଙ୍କର ସେଟଅପ୍, କେତେ ସାରା ସେଟଅପ୍ ତାଙ୍କର। ଏହା ସବୁ ବାଳିଆ ମାଛ ପାଇଁ ନାଡ଼ା ଗୁନ୍ଥିକି ପକା ହେଉଛି। ଆଜି ୱେଟ୍ କରିବା କେତେବେଳେ ମାଛ ପଡ଼ୁଛନ୍ତି। ତ ଫ୍ରେଣ୍ଡ, ବଚ୍ଚା ମାଛ ପାଇଁ କଣ୍ଟାରେ ମୁଗୁନି ପଥରରେ ଘଷା ହେଇକି ଦାଢ଼ କରାହେଉଛି, କାହିଁକିନା ସେ ମାଛ ବହୁତ ତରକା ମାଛ, ଖସି ଯାଆନ୍ତି। ସେଥିପାଇଁ ତାଙ୍କ ପାଇଁ ଟ୍ରିକ୍ ଆପ୍ଲାଏ କରାହେଉଛି। ମୁଗୁନି ପଥରରେ କଣ୍ଟା ଦାଢ଼ ହେଇକି ପୁଣି ସୀସାରେ ଟିକେ ନାକୁ କଣ୍ଟାକୁ ମେଲା କରାଗଲା। ଟିକେ ନାକୁ କଣ୍ଟାଟାକୁ ଏମିତି ଟିକେ ଚଉଡ଼ା କରାହେଲା, କାହିଁକିନା ମାଛ ହୁକଅପ୍ ହେବେ, ନହେଲେ ମିସ୍ ହେଇଯିବେ, ବହୁତ ତରକା ମାଛ ବୋଲି। ଏଇ ଜାଗାରେ ପଡ଼ା, ଏଇଠି କଣ୍ଟା ଇଏଟା ଦେଖନ୍ତୁ। ଏବେ ପୁରା ପ୍ରୋସେସଟା ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡ, ଗୁନ୍ଥା ହେଇଗଲା। କଣ୍ଟାରେ ଦେଖନ୍ତୁ କେମିତି ଗୁନ୍ଥା ହେଉଛି। ଏବେ ଗୁନ୍ଥିକି ପକେଇବା। କୁକୁଡ଼ା ନାଡ଼ାକୁ ପୁରା ସେପ୍ରେ ରଖାହେଇଛି। କୁକୁର ଖାଇଯିବ ବୋଲି ଦୂରକୁ ଯାଇଥିଲୁ ସେପଟ ଲାଇନ୍କି, ସେଥିପାଇଁ ପୁରା ସେପ୍ରେ ରଖାହେଇଥିଲା କୁକୁଡ଼ା ନାଡ଼ାକୁ ଧଳ ଫଳ ଘୋଡ଼େଇକି। ଆଜ୍ଞା, ବାଳିଆ ପାଇଁ ଗୁନ୍ଥା ପଟି ଏଇଟା, ସେ ବଂଶୀଟା କୁଆଡ଼େ ଗଲା? ତ ବାଳିଆ ପାଇଁ ଆଜ୍ଞା ଗୁନ୍ଥା ହେବ। ଚରେଇ ପାଇଁ ସେତକ ରହିଲା, ଖୋଲା ହେଲା, ଫୋପଡ଼ା ହେଲାନି, ବାଲିରେ ଘଣ୍ଟା ଫୋପଡ଼ା ହେବ। ବାଳିଆ ପାଇଁ କେମିତି ସାଂଘାତିକ କଣ୍ଟା ଦିଆଯାଇଛି ନା। ଗୁନ୍ଥା ପୁରା ଓକେ ହେଇଗଲା, ଦେଖିପାରୁଥିବେ। ମାଛ ଆଡ଼ିକି ଖାଇବେ। ଥୋପଟା କେତେ ବଡ଼ ହେଲା। କଣ୍ଟାଟା ଟିକେ ଦେଖେଇକି ରଖିବେ ଆଉ।
ଜଲ୍ଦି ତଳକୁ।
ହୁଁ।
ଏଇଟା କ'ଣ ବାଲି ଲଗେଇଲ ସେଇଟା କୁହ। ଏଇଟା ବାଲି କ'ଣ ପାଇଁ ଲଗେଇଲ?
ଜଲ୍ଦି ଉଡ଼ିବ।
ଜଲ୍ଦି ବୁଡ଼ିବା ପାଇଁ ବାଲି ଲଗେଇଲେ। ଏଇଟା ସବୁ ଛୋଟ ଛୋଟ। ଦେଖ, ସୂତା ପଡ଼ିଗଲା ପରେ ତାପରେ ଟ୍ରିକ୍ଟା ଦେଖ। ଏସବୁ ଛୋଟ ଛୋଟ ଟ୍ରିକ୍, ଆପଣମାନେ ଆପଣ ନଈରେ ଏମିତି ଟ୍ରିକ୍ ଆପ୍ଲାଏ କରିପାରିବେ। ଇଏ ହେଉଛି ଆମ ଜିଏସ୍ ଫିସିଂ ଭାଇଙ୍କର ଟ୍ରିକ୍ ସବୁ। ବାଲି ଟିକେ ଦିଆହେଲା, ବେଲ୍ ଆଇକନ୍ ଘୋଷାରିଲେ ଏମିତି ସୂତା ଚାଲିବ। ତାପରେ କିଛି ସମୟ 3-4 ହାତ କି 5 ହାତ ସୂତା ନେଲା ପରେ ବେଲ୍ ଆଇକନ୍ ପକେଇକି ତାପରେ ମାରିବ ବେଲ୍। ଏଇ ଗୋଟେ ଭେଲ୍ ପଳେଇ ଆସିଛି ଭାସିକି। ଆଉ ଏଇଟା ବି ଖୋଲା ହେବ, କାହିଁକିନା ବହୁତ ସମୟ ଲାଗି ପଡ଼ିଲାଣି। ଇଆଡ଼ିକି ମାଛ ଲାଗିବା ଟାଇମ୍। ଆଜି ରାତିରେ ବି ଆମେ ରହିବୁ ଏଠି, ଭାଇଙ୍କର ମୋର। ଦେଖାଯାଉ, ଯେତିକି ସମୟ ପାଇଁ ରହିପାରିବା ରହିପାରିବା। ଆଉ ଏଇଟା ଗୁନ୍ଥା ହେବ ଦେଖନ୍ତୁ। ସେଇଟା ସର୍ଟରେ ମୁଁ ଦେଖିଥିଲି, ଏଇଟା ଲଙ୍ଗରେ ଦେଖିଥିବି। ଭାଇ ଆମର ସବସ୍କ୍ରାଇବର ଦେଖାହେଲେ ପୁରା ଖୁସି। ଟଙ୍କାଣି ପୋଲ କେତେ ଭିଡ଼ ଦେଖନ୍ତୁ। ଗୁନ୍ଥା ହେଇଗଲା, ଆଉ ଗୋଟେ ଗୁନ୍ଥା ଫୋପଡ଼ା ହେଇଯାଇଛି, ଆଉ ଗୋଟେ ଗୁନ୍ଥା ହେଲା। ଟିକେ ଟିକେ ଫଟେଇ ଦେଉଛନ୍ତି, କାହିଁକିନା ସେଇଟା ଫୁଟକା ପରିକା ଥାଉ, ବୁଡ଼ିବନି, ସେଥିପାଇଁ ଟିକେ ଫଟେଇ ଦେଲେ ବୁଡ଼ିଯିବ। ଏହା ସବୁ ଛୋଟ ଛୋଟ ଟ୍ରିକ୍। ଏଇଟା ହେଉଛି ଆମର ଜିଏସ୍ ଭାଇଙ୍କର ଟ୍ରିକ୍। ତାଙ୍କ ଚ୍ୟାନେଲକୁ ଗଲେ ସବୁ ଦେଖିପାରିବେ। ବାଲି ବି ଟିକେ ଦେଇ ଦେଉଛନ୍ତି, ୱେଟ୍ ହେଲେ ବୁଡ଼ିବ।
ଇଏ କଣ ବୁଡ଼ିବନ୍ତି କହିଲ? ବଚା ନୁହଁ, କୋବୁଆ। ଧୀରେ ଧୀରେ ଉଠଉନି ନା କୋବୁଆ, ବଚା
ଝାଙ୍ଗ ମାରିଦେ। ଦେଖିପାରୁଥିବେ କେତେ ସାରା ବଢ଼ିଆ ବଢ଼ିଆ ଟ୍ରିକ୍। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହିଁ ଏସବୁ ଟ୍ରିକ୍ ଆପଣମାନେ ଜାଣିପାରିବେ। ଜିଏସ୍ ଫିସିଂ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖିପାରିବେ।
ଲିଙ୍କ୍ ମାରିଦବ।
ମୋ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ପଡ଼ିଯିବ, ଆପଣମାନେ ଯାଇକି ଭିଜିଟ୍ କରି ଦେଖିପାରିବେ। ଆଜି ତାଙ୍କ ସହିତ ଫିସିଂ ଚାଲିଛି। ଦେଖ, କାଷ୍ଟିଂ କରିବେ ଆଜ୍ଞା। ଆଜି ରାତି ଯାକ ରହିକି ଫିସିଂ କରିବ। ଓ ବଢ଼ିଆ କାଷ୍ଟିଂ ହେଲା। ଆଉ ଗୋଟେ ବି କାଷ୍ଟିଂ ହେଇଗଲା। ଏଇଟା ଗୋଟେ ପଡ଼ିଲା ଏପଟକୁ, ଆଉ ଗୋଟେ ପଡ଼ିଲା ସେପଟକୁ। ଆଉ ଏଇଟା ଆଉ ଗୋଟେ ବଞ୍ଚି ଅଛି, ସେଇଟା ପୋବା ପାଇଁ ଦେଖିବା। ମୋର ବି ବେଟ୍ କାଷ୍ଟିଂ ଅଛି, ସେଇଟା ବି ପୋବା ପାଇଁ ଦେଖିବା। କିନ୍ତୁ ଗୋଟାଏ ବଡ଼ ବାଳିଆ ଧରିବାର ଅଛି, ତାହେଲେ ମଜା ଲାଗିବ। ପଡ଼ିବ, ଯାହାହେଲେ ବଡ଼ ବାଳିଆ ପଡ଼ିବ। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ରାତିକି ହିଁ ବାଳିଆ ଆଟାକ୍ ମିଳେ। ଏଇଠି ବସିବା, ସବୁ ଜିନିଷପତ୍ର ରେଡ଼ି କରିଦେଇ ରଖିଦେଇକି ଏଇଠି ବସିବା। ଫ୍ରେଣ୍ଡ, ଚରେଇ କରିବା ପାଇଁ ଦେଖନ୍ତୁ କେମିତି ଟ୍ରିକ୍, ବାଲିରେ ଗୋଳିଆ ହେଉଛି ଚରେଇ ପାଇଁ। ଫ୍ରେଣ୍ଡ, ଏବେ ଆମର ବଚା ମାଛ ଖାଇଲେଣି, ସେଥିପାଇଁ ଭିଡ଼ିଓଟା ଅନ୍ କରିଦେଲି। ଦେଖାଯାଉ ମାଛ ଗୋଟେ ପଡ଼ୁଛି ନା ପଡ଼ୁନି। ପକେଇକି ତାକୁ ସାଙ୍ଗେ ସାଙ୍ଗେ ଧୀରେ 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 ପଛକୁ ପଛକୁ ଟାଣିବାକୁ ପଡ଼ିବ। କେତେ ସ୍ଲୋ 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 ପଛକୁ ପଛକୁ ନେଇକି ସେ ଆସୁଛନ୍ତି, ଦେଖିପାରୁଥିବେ। ପୁଣି ଗୋଟେ ଟାଣିଥିଲା, ପୁଣି ଗୋଟେ ଟାଣିଥିଲା ହାତକୁ। ଟାଣିଥିଲା ମାନେ ଆଜ୍ଞା ମାଛ ରହିବ ଯାହା ବି ହେଲେ। ସନ୍ଧ୍ୟା ହେଲାଣି ମାନେ ମାଛମାନେ ସବୁ ପଳେଇ ଆସିଥିଲେ। ଆମେ ଚରେଇ ବି ବହୁତ ସାରା କରିକି ଯାଇଥିଲୁ ସେପଟକୁ। ଓହୋ, ନେଇଥିଲା, ମିସ୍ ହେଇଗଲା, ନେଇଥିଲା, ମିସ୍ ହେଇଗଲା। ଆଉ next time, next time, next time. ତାପରେ ଦେଖିଲେ ଟାଣିକି ନେଇଗଲା ସାଙ୍ଗେ ସାଙ୍ଗେ। ଯାହା ବି ହେଲେ ଗୋଟେ ଧରିକି ଆପଣମାନଙ୍କୁ ଦେଖେଇବୁ ଆଜି। ପୁଣି ଗୁନ୍ଥା ହବ। ବଚା ଧରିବା ପାଇଁ କେମିତି ଗୁନ୍ଥା ହୁଏ ସେଇଟା ବି ଦେଖନ୍ତୁ। ପୁରା ବହୁତ ଛୋଟ ସାଇଜ। ତାକୁ ଗୋଟେ କାମ କର, ଛୋଟ ନାଡ଼ା କର।
ନିରଞ୍ଜନ ଭାଇ କିନ୍ତୁ କହ, ସେମିତି ଫାଷ୍ଟ ନାଡ଼ାଟା ଉପରେ ଯୋଉ ସିଂସା ଲଗା ହୁଏନି, ସେଠି ବାନ୍ଧି ଦିଏ, ଗୋଟେ ସୂତାରେ ବାନ୍ଧି ଦିଏ, ଆଉ ଖସିବନି।
ପୁରା ଛୋଟ ସାଇଜ କର, କଣ୍ଟାଟା ପୁରା ଦେଖାଅ।
ହଁ, କଣ୍ଟାଟା ଦେଖିକି ରଖ।
ଟିକେ ଛୋଟ ସାଇଜ ଗୁନ୍ଥିବାକୁ ପଡ଼ିବ। ଆଟାକ୍ ମିଳୁଛି, ଆଟାକ୍ ମିଳୁଛି। ମୁଁ ଏ ଦୁଇଟା କ'ଣ ଅନେଇଛି, ତମେ ପକା।
ଏତିକି ଥାଉ।
ଅଇକା ଅନ୍ଧାରେ ବି ଏଥିରେ ପୁରା ଠିକ୍ ଆସୁଛି ନା? ପୁରା ଏଇଟା ଦରକାର।
କ୍ଲିୟର ଆସୁଛି।
ନାଇଟ୍ ଭିଜନ ନହେଲେ ଅନ୍ କରିଦେବା। ଗୋଟେ ଆଟାକ୍ ମିଳିଗଲେ ତ ହେଇଗଲା ଭିଡ଼ିଓ ପାଇଁ, ନା ନାଇଁ?
ନାଇଁ, ବଚରା ପଡ଼ିବେ, ଏଇଟା ଟାଇମ୍ ହେଇଗଲାଣି।
ତ ଫ୍ରେଣ୍ଡ, ଫୋନ୍ ଚାଲିଲେ। ଆଟାକ୍ ମିଳୁଛି ନା ଆଟାକ୍ ମିଳିବ।
ବଢ଼ିଆ ଆସୁଛି ପୁରା କ୍ୟାମେରା।
ତ ଫ୍ରେଣ୍ଡ, ଗୋଟେ ଲାଗିଯାଇଛି ମାଛ। ଦେଖିବା, ଗୋଟେ ଛୋଟିଆ ମାଛଟା ଲାଗିଯାଇଛି। ଓହୋ, ବଚା ତ। ତ ଫ୍ରେଣ୍ଡ, ଦେଖିବା ତ ଗୋଟେ ଛୋଟିଆ ମାଛଟା ଲାଗିଯାଇଛି। କଣ୍ଟା ସେଠି ଅଛି, ଫୁଟିବ ଗୋଟେରେ। ଅନୁକୂଳ ହେଇଯାଇଛି, ଇଆଡ଼ିକି ଆରମ୍ଭ ହେଇଯିବ ଫିସିଂ।
ଦେଖିପାରୁଥିବେ।
ବାଲି ପକେଇ ଧରିବେ ନା, କଣ୍ଟା ଫୁଟିଯିବ।
ହୁଁ, ବଚ୍ଚା ଦେହରେ କଣ୍ଟା ବି ଥାଏ, ସେଇଟା ବାଗେଇ ଧରିବେ।
କଣ ବିନ୍ଧା ହବ ନା?
ଭୟଙ୍କର କଣ୍ଟା।
ଭୟଙ୍କର କଣ୍ଟା, ବିନ୍ଧା। ବଚ୍ଚା ଦେଖିପାରୁଥିବେ।
ତା କଣ୍ଟା ପୁରା ଏମିତି ଏମିତି ସେ ରଖିଦେବୁ ପୁରା।
ବହୁତ ବଢ଼ିଆ ଟ୍ରିକ୍, କେମିତି ନାଡ଼ା ଧରା ଦେଖିପାରୁଥିବେ। ବଚ୍ଚାଟେ ବଡ଼ ଗୋଟେ ଲାଗିଲେ ମଜା ଲାଗିବ। ଆଠୁ କିଲିକିଆ ଲାଗିବେନି? କିଲିକିଆ, ଦେଢ଼ କିଲିଆ।
ଏଠି ଲାଗିବେ।
ଦେଖିପାରୁଥିବେ।
ଅଧ କିଲୋ ପର୍ଯ୍ୟନ୍ତ।
ହାଏଷ୍ଟ ବଚ୍ଚା। ହଉ ତ ପକା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ବଚ୍ଚା ଫିସିଂ। ମୁଁ ଗୋଟେ ଗୁନ୍ଥୁଥିଲି, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା କାଢ଼ିଲି।
ଟେଷ୍ଟ ମାଛ।
ଆଉ ମୁଁ ଟିକେ ଗୁନ୍ଥିଲି, ମୁଁ ବି ଧରିବି। ତ ମୁଁ ବି ଯାଉଛି ବଚ୍ଚା ମାରିବା ପାଇଁ। ଦେଖିପାରୁଥିବେ, କଣ୍ଟାରେ ଗୁନ୍ଥା ହେଇଗଲା। ତ ଫ୍ରେଣ୍ଡ, ଜଳଖିଆ ପାଇଁ ଆସିଥିଲି। ଜିଏସ୍ ଫିସିଂ ଭାଇ ଫିସିଂ କରୁଛନ୍ତି। ସେଇଠି ଆଗରେ ଗୋଟେ ଜଳଖିଆ ଦୋକାନ ଅଛି, ପୁରା ବଢ଼ିଆ ଜଳଖିଆ ଦୋକାନ। ଜଳଖିଆଟା ନେଇକି ଯାଉଛି, ଆଉ ଗୋଟେ କ'ଣ ନେଇଯିବା ଖାଇବା ପାଇଁ ଯିବା। ତ ଫ୍ରେଣ୍ଡ, ଖାଇବା ପୁରା ନେଇକି ଆସିଲୁ ଭାରି। ଜିଏସ୍ ଭାଇର ମୋର ତଳେ ଫିସିଂ କରୁଛୁ। ଏଇଟା ହେଉଛି ଟଣ୍ଡି, ଏଇଟା ହେଉଛି ଟଙ୍କପାଣି ମାର୍କେଟ। ଟର୍ଚ ମାରି ଟିକେ ଯିବାକୁ ପଡ଼ୁଛି, ପୁରା ବଣ ଅଛି ତ। ପୁରା ଲାଇଟ୍ ବି ପଡ଼ୁଛି ପୁରା ଚାଙ୍ଗା ଆଗରେ। ଖାଇବା ପୁରା ନେଇ ଆସିଲି, କଦଳୀ, ଜଳଖିଆ ବି ଆଣିଛି, ଥଣ୍ଡା ବି ଆଣିଛି। ପିଇକି ପୁରା ଆରାମରେ। ଚାଲ ଚାଲ। ବିଲୁଆ ବିଲୁଆ କୁକୁର ଗୋଡ଼ିଆ ଗୋଡ଼ି ଶହେ ଶହେରେ। ତ କେତେ ଜୋରେ କୁକୁର ବିଲୁଆ ଗୋଡ଼ିଆ ଗୋଡ଼ି ହେଇକି ଆସିଲେ, ମୁଁ ପୁରା ଚମକି ପଡ଼ିଲି। ହଠାତ୍ କିନି ଗୋଡ଼ିଆ ଗୋଡ଼ି ହେଇକି ଆସିଲେ, ଚମକି ପଡ଼ିଲି। ନେଇ ଆସିଲି, ମୋ ହାତ ଫାତ ଧୋଇ ସାରିଲିଣି। ଭାଇ କହିଲା କ'ଣ, ସେ କହୁଛନ୍ତି ଆଉ ଲାଷ୍ଟ ଥର ପକେଇବା, ଦେଖିବା। ଅନ୍ଧାର ବି ଏତେ ଜୋର ଅଛି, କିଛି ଦେଖାଯାଉନି, ପାଖକୁ ଗଲେ ଦେଖାଯିବ। ତ ଫ୍ରେଣ୍ଡ, ଟିକେ ବସି ଗୋଟେ ମୁଁ ସବୁ ପ୍ରକାର ଭେରାଇଟି ଆଣିଛି, ଯାହା ତମେ ପସନ୍ଦ ଖାଅ।
ଥଣ୍ଡା ଫଣ୍ଡା ସବୁ ନେଇ ପଳେଇ।
ହଁ, ସବୁ ପ୍ରକାର ବ୍ୟବସ୍ଥା ଅଛି।
କଦଳୀ ଆଣିଛ?
ହୁଁ, ବସ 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 ବସ। ତ ଫ୍ରେଣ୍ଡ, କ'ଣ କ'ଣ ଆସିଛି ଦେଖନ୍ତୁ। କଦଳୀ ଆସିଛି, କଦଳୀ ଆସିଛି, ଆମର ଟଙ୍କପାଣି ଫେମସ୍ ଯେଉଁ ଜଳଖିଆ, ଭାଇଙ୍କର ଜଳଖିଆ ଆସିଛି, ଥଣ୍ଡା ବି ଆସିଛି।
ଜଳଖିଆ। ଆହୁରି ଗୋଟେ କ'ଣ?
ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି ବସିକି ଚୋବେଇବା ପାଇଁ, ମକା ଫକା ଆସିଛି। ଏଇଟା ତ ଆମେ ସେସବୁ ଜିନିଷ ପାଟି ନୁହଁ, କିନ୍ତୁ ଏଇଟା କିନ୍ତୁ ଆସିଛି, ଆମେ ବସିକି ଚୋବେଇବା ପାଇଁ ବଢ଼ିଆ ଲାଗେ। ଲୁଣ ଫୁଣ ପକେଇକି ଚୋବେଇ ବଢ଼ିଆ ଲାଗେ। ତମେ ସେଇଟାକୁ ଖାଅ। ତ ଏବେ ଟିକେ ଦି ଭାଇ ବସିକି ଟିକେ ଖାଇଦେବୁ, ତାପରେ ବଳ ପାଇଗଲା ପରେ ପୁଣି ଆରମ୍ଭ ହବ ଫିସିଂ। ତାପରେ ଲୁଣ ଅଛି, ଲୁଣ କାଢ଼ିକି ତତେ ଗୋଳା।
ଏଇଭଳିଆ ଜିନିଷ ତମେ କୋଉଠି ପାଇଲ? ମୋର ଆଗୁ ପ୍ରିୟ, କିନ୍ତୁ ଆମର ଏପଟେ।
ତ ଫ୍ରେଣ୍ଡ, ମାଛ ଗୋଟେ ନେଇଛି, ମାଛ ଗୋଟେ ନେଇଛି ସୂତା, ଦେଖାଯାଉ। ଯାଉଛି ଯାଉଛି, ବାକି ସୂତା କଟିଯିବ, ଦେଖି ମାରା। ତ ମାଛ ଗୋଟେ ନଉଛି, ଦେଖିବା କ'ଣ ହଉଛି। ଚାଲୁଛି ଚାଲୁଛି। ନଉଛି। ଆଉ ଅପେକ୍ଷା କରିବ। ଅଛି ଅଛି, ମାଲ ଅଛି, ମାଲ ଅଛି। ତ ଫ୍ରେଣ୍ଡ, ମାଲ ଅଛି, ମାଲ ଗୋଟେ ଅଛି। ହଁ, ସାଇଜ ମାଲଟା। ବାକି କାଣ, ବାକି କାଣ, ଆଣ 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 ଆଣ। ତ ଫ୍ରେଣ୍ଡ, ବହୁତ ବହୁତ ସମୟ ଅପେକ୍ଷା କଲା ପରେ ଗୋଟେ ମାଛ ଲାଗିଛି। ଦେଖିପାରୁଥିବେ, ଗୋଟେ ମାଛ ଲାଗିଯାଇଛି। କିଲେ ପାଖାପାଖି ହବ ନା ନା ଉପରେ ହବ? ଯାହା ହଉଛି, ଆସୁ ଆସୁ, ପାଖକୁ ଆସୁ। ତ ଫ୍ରେଣ୍ଡ, ମାଛ ଗୋଟେ ଲାଗିଯାଇଛି। ଯାହା ହଉ, ନାଡ଼ାରେ ଫିସିଂ କରିବା ସକ୍ସେସ୍। ଗୋଟେ ଲାଗିଛି ଗୋଟେ ମାଛ ନାଇଟ୍ ଫିସିଂରେ।
ସେଥିପାଇଁ ଅନଉତ ସତର୍କ ସବୁବେଳେ ଥିବ, କାହିଁକି ନା କେତେବେଳେ ଛୋଟ ମାଲଟା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଲାଗିଛି। ମାଲଟା ଛୋଟିଆଟେ, କିନ୍ତୁ ଲାଗିଲା, ସେଇଟା ହେଉଛି ବଡ଼ କଥା। Night fishing success. ତାପରେ ଦେଖିପାରୁଥିବେ, ଗୋଟେ ଫିସିଂ ହେଇଯାଇଛି।
କିଲେ 1200 ଭଳିଆ।
କିଲେ 1200 ପରି ଅଛି। ଆଉ ଯା, ହଁ, ସଫା କରିଦିଅ। Night fishing. ତ ଫ୍ରେଣ୍ଡ, ଆଜି ନାଇଟ୍ ଫିସିଂ ମୋର ସକ୍ସେସ୍। ମୁଁ ଆଜି ବହୁତ ଚେଷ୍ଟା କରିକି ଆସିଥିଲି ଭାଇଙ୍କ ପାଖକୁ। ମୁଁ କହିଲି ଯାହା ବି ଗୋଟେ ଆଜି ଭିଡ଼ିଓ ପଡ଼ିବ, କିନ୍ତୁ ହେଇଗଲା ଭିଡ଼ିଓ। ଥମ୍ବନେଲ୍ ପାଇଁ ସେ ଉଠିବା ଗୋଟେ ପଛେ ଉଠିବା, ପୁରେଇଥା, ଗଲାବେଳକୁ ଉଠିବା। ଆଉ ତ ଫ୍ରେଣ୍ଡ, ଗୋଟେ ଶିକାର ହେଇଗଲା ମାନେ ଆଉ ଗୋଟେ ପୁଣି ଥରେ ଗୁନ୍ଥା ହେଲା ନୂଆ, ପୁଣି ଥରେ ପଡ଼ିଯିବ। ପୁଣି ଥରେ ପକା ହେବ। ନାଇଟ୍ ଫିସିଂ କରିବା ବହୁତ ମଜା ଲାଗେ। ବର୍ଷା ବି ଝିପଝିପ ହେଇକି ହେଲାଣି। କମେଣ୍ଟ କରିକି ଜଣେଇବେ ନାଇଟ୍ ଫିସିଂ କେମିତି ଲାଗୁଛି। ୟା ପୁଣି ଥରେ ଆଉ ଗୋଟେ ପଡ଼ିବ। ସୂତାଟା ଆସୁଛି ଠିକ୍। ଯୋଉଠି ଚରେଇ ସେଇ ଜାଗାକୁ ମାର।
ଦୂରକୁ ମାରିଥିଲି, ପାଖରେ ଖାଉନା, ଦୂରକୁ ମାରିବା ଥର। ଦୂରରେ ଖାଇଲା।
ଠିକ୍ ଅଛି, ବଢ଼ିଆ ଜାଗାରେ ପଡ଼ିଛି। ଗୋଟେ ଲାଇଟ୍ ଗୋଟେ ନହେଲେ।
20 କିଲୋ, 20 କିଲୋ। ଉଠେଇ ପାରୁନି, ଉଠେଇ ପାରୁନି, ଜଲ୍ଦି ଆସ।
ପୋଲ ଉପରେ ଥାଇକି ରଡ଼ି ଛାଡ଼ି ଡାକୁଛନ୍ତି, କେତେ ହେଲା କିରେ? ତ ଫ୍ରେଣ୍ଡ, ଆଉ ଗୋଟେ ବଚା ଲାଗିଯାଇଛି, ସାଇଜିଆ ବଚାଟେ। କାଣା କାଣା, ଓ ବଢ଼ିଆ ସାଇଜିଆ ବଚାଟେ ଲାଗିଯାଇଛି ଆଉ ଗୋଟେ।
ରେଡି?
ରେଡ଼ି।
ମୋର।
ଆଉ ଗୋଟେ ସାଇଜିଆ ବଚା ଲାଗିଯାଇଛି। ପ୍ରଥମେ ମାଛ ଆମର ବାଳିଆ ଗୋଟେ, ବଚା ତିନିଟା ହେଇଗଲାଣି। ଆହୁରି କିଛି ସମୟ ଫିସିଂ କରିବୁ। ଆଉ କେମିତି କ'ଣ ଲାଗୁଛି ଭିଡ଼ିଓ ଜଣାଇବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ହଁ, ସେଇଟା ଆଉ ଥରେ ଉଠି ପଡ଼େ, ଏଇଟା ବି ଉଠି ପଡ଼େ। ଏଇଠି ଦେଖୁନ। ଆଉ ଗୋଟେ ଗୁନ୍ଥା ହେଲା।
ଜାଗାଟା ଦେଖିକି ଭୁଲ କଲି ମତେ ଲାଗୁଛି। ତାକୁ କହିବି ନା ରାତିରେ ସେଟା ପ୍ରବଳ ବାଳିଆ ଅଛି, ମୁଁ ଜାଣିଛି। ଦେବୀ ନଈରେ ଆଉ ତମର ସେପଟେ ବି ପ୍ରବଳ ବାଳିଆ ଅଛି।
ଆମର ସେଠି ବହୁତ ବଡ଼ ବଡ଼ ବାଳିଆ ଅଛନ୍ତି, କିନ୍ତୁ ସେଠିକି ଥରେ ଗଲେ ହବ। ଏମିତି ରହିବା ତାହେଲେ ସେଠି ହବ ଦିନ ବେଳା ସବୁ।
ଏଇ ଜିନିଷଟା
ନାଇଁ, ଆମର ଯିଆ ନା ସେଠିକି। ସେପଟେ ଗଲେ ସେମିତି ରହିବାକୁ ପଡ଼ିବ। ଗାଡ଼ି ତ ହେଇଗଲା ଏଥର ତମ, ନୋ ଟେନସନ୍। ଯିବ ଆଉ ଗୋଟେ କାହାକୁ ନେଇଗଲେ ରାତି ବେଳା ଦରକାର ପଡ଼ିଲେ ନ ରହିପାରିଲେ ଆସିବା ଭାରି। ଆଉ ସିଏ ଅଛି। ଏଟା ପୁରା ମାଛ ନଉଛି ଧୀରେ ଧୀରେ। ବର୍ଷା ଭାଇ ଜୋରେ ପକେଇବ। ନଉଛି ନା କଣ ଏବେ ବି? ବଡ଼ଟା ତ ଫ୍ରେଣ୍ଡ, ବଡ଼ଟା କହୁଛନ୍ତି ନଉଛି, ଛାଡ଼ୁଛି, ଦେଖିବା କ'ଣ ଅଛି। ନା ନେଇଯାଇଛି ସୂତା, ଖାଇ ଦେଇଛି। ଖାଞ୍ଚ ମାରିଦବା।
ନେଲାଣି, ମୁଁ ତାକୁ ଦେଖିନି।
ଖାଞ୍ଚ ମାରିଦବା। ନେଇକି ଛାଡ଼ି ଦଉଛି ନା? ତ ଫ୍ରେଣ୍ଡ, ନେଇକି ଛାଡ଼ି ଦଉଛି। ସେଇ ସୂତାଟା ଆଉ ଜଣାପଡ଼ୁନି। ତ ଫ୍ରେଣ୍ଡ, ଟିକେ ଟିକେ ଟାଣିକି ସେ ଚେକ୍ କରୁଛନ୍ତି, ମାଛ ଏବେ ବି ପାଟି ପାଖରେ ରଖିଛି ନା ଛାଡ଼ି ଦେଇଛି। ଛାଡ଼ିଦେଲା ନା ନେଲା ନେଲା। ତ ଫ୍ରେଣ୍ଡ, ଅଛି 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 ଅଛି। ଗୁରା ଖସିଲା ନା କ'ଣ? ଇଏ ପକଉନ, ଖାଞ୍ଚ ବାଜିଛି ତ? ଆଁ, ଅଛି ନା ଖସିଗଲା? ଖାଞ୍ଚଟା ଅବାଗିଆ ହେଲା ନା? ଆଁ, କ'ଣ ହେଲା ପୁଣି ଖସ? ତ ଫ୍ରେଣ୍ଡ, ଗୋଟେ ବଡ଼ ମାଛଟା ମିସ୍ ହେଇଗଲା, ଭାରି ମନ ଦୁଃଖ। ପୁଣି ଥରେ କୋଚେଇ ପକେଇବା, ଛାଡ଼ିବାର ନାହିଁ, ଯାହା ହେଲେ ଗୋଟେ ବଡ଼ଟେ ମାରିକି ଯିବୁ।
ବିକେ ଆମର ଆଜି ପକେଇବେ, ବାଳିଆ ପକେଇବେ, ବାଳିଆ ପାଇଁ ଦେଖିପାରୁଥିବେ।
ରେଡି। ଟିକେ ଆମର ଆଜି ମାରିବେ କୁକୁଡ଼ା ଅନ୍ତରେ ବାଳିଆ ମାରିବେ ଆଜି ବିକାଇ। ପୁରା ମାର ସିଧା। ଯାଇଛି ଯାଇଛି ଯାଇଛି। ମୁଁ ଦେଖିନି।
ତ ଫ୍ରେଣ୍ଡ, ସୂତା ଚଲେଇ ଚଲେଇ ନେଇଗଲାଣି କେତେବେଳୁ। ତ ଫ୍ରେଣ୍ଡ, ଆଜିର ଫିସିଂ କମ୍ପ୍ଲିଟ୍। ଟାଇମ୍ ହେଇଗଲାଣି 12:30। ତ ଏବେ ଘରକୁ ଯିବା ଭାରି। ବର୍ଷା ହେଲା, ନହେଲେ ନାଇଁ ରହିଥାନ୍ତୁ। ବର୍ଷା ବହୁତ ଜୋରେ ହେଲାଣି। ଦେଖିପାରୁଥିବେ କେତେ ଜୋରେ ବର୍ଷା ପଡ଼ୁଛି, ଟପ୍ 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 ଦେଖାଯାଉଛି। ମୁଁ ବି ପୁରା ଓଦା। ଭାଇ ବୋଧେ ରାତି ଯାକ ରହିଥାନ୍ତେ ବୋଧେ, ପ୍ରୋଗ୍ରାମ କରିକି ଆସିଥାନ୍ତେ। ଆଜି ରହିଥାନ୍ତେ କ'ଣ ରାତିରେ? ବର୍ଷା ହେଲାଣି, ସିଏ ଆଜି ରହିବନି। ଯିବୁ ଭାରି, ଆଉ ଦିନକୁ ପୁରା ସବୁ ବ୍ୟବସ୍ଥା କରିକି ଆସିବୁ। ଏଇଠି ରୋଷେଇ କରିକି ଏଇଠି ପୁରା ମାନେ ଆଉ ଘରକୁ ଯିବାନି, ଏଇଠି ରୋଷେଇ କରି ଖାଇବୁ, ରାତି ଯାକ ରହିବୁ। ଆଉ ସବୁ ବଞ୍ଚି ଖୋଲା ଖୋଲି ହେଲା ସେଟଅପ୍। ଆଜ୍ଞା, ମାଛଟା କାଢ଼ିକି ଗୋଟେ ଫଟୋ ଉଠେଇଦେବା ଥମ୍ବନେଲ୍ ଦେବା ପାଇଁ, ତାପରେ ଯିବା। ମୋତେ ଏଠୁ ଯିବାକୁ ପଡ଼ିବ ଯାହାହେଲେ 20 କିଲୋମିଟର ଯିବା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭଲ ଲାଗୁ କି ନ ଲାଗୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଜିଏସ୍ ଫିସିଂ ଭାଇଙ୍କର ବି ଚ୍ୟାନେଲ୍ ତ ଆପଣମାନେ ଦେଖିଥିବେ। ଯଦି ନ ଦେଖିଥିବେ, ଯାଇକି ଭିଜିଟ୍ କରନ୍ତୁ। ତାଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ଚ୍ୟାନେଲରେ ବି ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ପଡ଼ୁଛି, ଯାଇ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ନାଇଟ୍ ଶିକାର। ଆଜି ରାତି ଯାକ ରହିଥିଲେ ବହୁତ ସାରା ମାଛ ଧରିଥାନ୍ତୁ, କିନ୍ତୁ ଏତିକି ଧରା ହେଲା।
ବାଳିଆ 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 ବାଳିଆ।
ବାଳିଆ ଗୋଟେ ଧରା ହେଇଛି, ବଚ୍ଚା କିନ୍ତୁ ଧରା ହେଇଛିନି ଚାରି ପାଞ୍ଚଟା ଖଣ୍ଡେ।
ବଚ୍ଚା ଦେଖିପାରୁଥିବେ, ବଚ୍ଚା।
ବଚ୍ଚା। ଆଉ ବର୍ଷା ନ ହେଇଥିଲେ ରାତି ଯାକ ଆମେ ଆଜି ରହିଥାନ୍ତୁ।
ବଚ୍ଚା ଦେଖିପାରୁଥିବେ।
ବଚ୍ଚା ଦେଖନ୍ତୁ, ବଢ଼ିଆ ବଚ୍ଚା।
ଆଉ ବାଳିଆ ଗୋଟେ କଲ କଲ।
ବାଳିଆ ଗୋଟେ କଲ କଲ ଅଛି। କାଢ଼ ଗୋଟେ ଥମ୍ବନେଲ୍ ପାଇଁ ଫଟୋ ଉଠିବା। ନାଇଟ୍ ଫିସିଂ ଥମ୍ବନେଲ୍ ଗୋଟେ କାଢ଼, ସେ ବାଳିଆଟା କାଢ଼ ଖୋଲିକି।
ବାଳିଆ।
ହୁଁ, ଖାଲି ବାଳିଆଟା କାଢ଼।
ବଚ୍ଚା ଫଚା ହାତ ଧରିକି।
ନା ନା, ସେଇଟା କିଛି ଦରକାର ନାହିଁ, ସେ ଫୁଟେଇ ଫାଟେଇ ଦେବେ, ସେ ଥାଉ। ଆମର ଭାଇମାନେ ତ ଦେଖିଲେ, ଆଉ ଖାଲି ବାଳିଆଟା ଦେଖନ୍ତୁ। ହଁ, ସେମିତି ଧର ତମର ଗୋଟେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଜିର ନାଇଟ୍ ଶିକାର, ନାଇଟ୍ ଫିସିଂ ଅଛି। ବର୍ଷା ବହୁତ ଜୋର ହେଲାଣି, ନହେଲେ ରହିଥାନ୍ତୁ। ବଡ଼ ବାଳିଆଟେ ଖସିଲା। କିନ୍ତୁ ନେକ୍ସଟ ଭିଡ଼ିଓ ଯେଉଁ ଆସିବୁ, ନେକ୍ସଟ ଭିଡ଼ିଓଟା ପୁରା ଏଇଠି ରୋଷେଇ ହେବ, ଏଇଠି ଖାଇବୁ। ଭାଇର ମୋର ଆଉ ଯିବାର ନାହିଁ, ରାତି ଯାକ ଏଇଠି ରହିବୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଛୋଟିଆଟେ ହେଲେ ବି ନେକ୍ସଟ ଟାଇମ୍ ଗୋଟେ 8-10 କିଲୋ ଗୋଟେ ଧରିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରଖିଲୁ, ଟାଟା।